ଅନୁଗୁଳ ତାଳଚେରସ୍ଥିତ ରାଣୀପାର୍କ ଜଙ୍ଗଲ ନିକଟରେ ବ୍ରାଉନ୍ ସୁଗାର ବିକ୍ରି ପାଇଁ ଗ୍ରାହକ ଅପେକ୍ଷାରେ ଥିବା ଚାରି ବ୍ରାଉନ୍ ସୁଗାର ବେପାରୀଙ୍କୁ ମାଡ଼ି ବସିଲା ତାଳଚେର ପୋଲିସ। ସେମାନଙ୍କ ନିକଟରୁ 21 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର, ଗୋଟିଏ ମୋଟରସାଇକେଲ, 2800 ଟଙ୍କା ଜବତ ହୋଇଛି। ଜବତ ହୋଇଥିବା ବ୍ରାଉନ୍ ସୁଗାର ମୂଲ୍ୟ 2,50,000 ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅନୁଗୁଳ ତାଳଚେରସ୍ଥିତ ରାଣୀପାର୍କ ଜଙ୍ଗଲ ନିକଟରେ ବ୍ରାଉନ୍ ସୁଗାର ବିକ୍ରି ପାଇଁ ଗ୍ରାହକ ଅପେକ୍ଷାରେ ଥିବା ଚାରି ବ୍ରାଉନ୍ ସୁଗାର ବେପାରୀଙ୍କୁ ମାଡ଼ି ବସିଲା ତାଳଚେର ପୋଲିସ। ସେମାନଙ୍କ ନିକଟରୁ 21 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର, ଗୋଟିଏ ମୋଟରସାଇକେଲ, 2800 ଟଙ୍କା ଜବତ ହୋଇଛି। ଜବତ ହୋଇଥିବା ବ୍ରାଉନ୍ ସୁଗାର ମୂଲ୍ୟ 2,50,000 ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅନୁଗୁଳ ତାଳଚେରସ୍ଥିତ ରାଣୀପାର୍କ ଜଙ୍ଗଲ ନିକଟରେ ବ୍ରାଉନ୍ ସୁଗାର ବିକ୍ରି ପାଇଁ ଗ୍ରାହକ ଅପେକ୍ଷାରେ ଥିବା ଚାରି ବ୍ରାଉନ୍ ସୁଗାର ବେପାରୀଙ୍କୁ ମାଡ଼ି ବସିଲା ତାଳଚେର ପୋଲିସ। ସେମାନଙ୍କ ନିକଟରୁ 21 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର, ଗୋଟିଏ ମୋଟରସାଇକେଲ, 2800 ଟଙ୍କା ଜବତ ହୋଇଛି। ଜବତ ହୋଇଥିବା ବ୍ରାଉନ୍ ସୁଗାର ମୂଲ୍ୟ 2,50,000 ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି।